ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 23 ଜୁଲାଇ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସେରମ୍ ସିଇଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ନଭେମ୍ବରରେ ଆସିବ ଟିକା। କରୋନାକୁ ନେଇ ସବୁ ସ୍ତରରେ ଆତଙ୍କ ଖେଳିଯାଇଥିବା ବେଳେ ଓଡ଼ିଶା ପାଇଁ ଆଜି ଭଲ ଖବର ଆସିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଳିତ ଉଦ୍ୟମରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା କୋଭିଡ ଟିକା ସଫଳ ହେଲେ ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ଆସନ୍ତା ନଭେମ୍ବର ବେଳକୁ ଓଡ଼ିଶା ଆସିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ଦିଗରେ ଏକ ବଡ଼ ପଦକ୍ଷେପ ନେଇ ଆଗତୁରା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲାଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀ ପଟ୍ଟନାୟକ ଭିଡ଼ିଓ କଲ୍ ମାଧ୍ୟମରେ ଆଲୋଚନା କରିବା ବେଳେ କୋଭିଡ ଟିକାର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ ଓ କେନ୍ଦ୍ର ସରକାରଙ୍କ ଆବଶ୍ୟକ ଅନୁମତି ମିଳିବା ପରେ ଓଡ଼ିଶାରେ କିଭଳି ପ୍ରଥମେ ଟିକାକରଣ କାମ ଆରମ୍ଭ ହୋଇପାରିବ, ସେ ନେଇ ପୁନାୱାଲାଙ୍କୁ ସହଯୋଗ କରିବା ନେଇ ନିବେଦନ ମଧ୍ୟ କରିଥିଲେ। ନମ୍ବର 2, ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ। ରାଉରକେଲାରେ ସୁସ୍ଥତା ହାର 85% ରହିଛି। ଏଥିଲାଗି ସୁନ୍ଦରଗଡ଼ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଓ ଏହା ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ସହଯୋଗ ଯୋଗାଇଦେବ ବୋଲି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ପରିଚାଳନା ପାଇଁ ଜିଲ୍ଲାପାଳ ଇତିମଧ୍ୟରେ ଡିଏମ୍ଏଫ୍ ପାଣ୍ଠିରୁ 20 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ପାଇଁ ଆଉ 15 କୋଟି ଟଙ୍କା ଆସନ୍ତା 3 ମାସରେ ଖର୍ଚ୍ଚ କରିବା ଲାଗି ପ୍ରଶାସନକୁ ଅନୁମତି ମିଳିଛି। ରାଉରକେଲାରେ କୋଭିଡ କେୟାର ସେଣ୍ଟରକୁ 700ରୁ 1700 ଶଯ୍ୟାରେ ପରିଣତ କରାଯିବ। ରାଉରକେଲାରେ ସର୍ଭିଲାନ୍ସ, ଦୁଆର ଦୁଆର ବୁଲି ସର୍ଭେ, ଟେଷ୍ଟିଂ ଓ କଣ୍ଟେନମେଣ୍ଟ ଜୋନ୍ ପ୍ରତି ଗୁରୁତ୍ୱ ଦେବା ସହିତ ବସ୍ତି ଓ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ବସତି ଉପରେ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଆରୋଗ୍ୟଙ୍କ ସଂଖ୍ୟା ବଢ଼ିଥିବା ଆଣ୍ଟିବଡି ପରୀକ୍ଷାରୁ ସ୍ପଷ୍ଟ। ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା କ୍ଷିପ୍ର ବେଗରେ ବଢ଼ିବା ହିଁ ଚିନ୍ତାର କାରଣ ହୋଇଛି। ଏଥିରୁ ଦେଶରେ ନୂଆ ନୂଆ ସ୍ଥାନରେ ସଂକ୍ରମଣ ବ୍ୟାପୁଥିବା ସ୍ପଷ୍ଟ ମଧ୍ୟ ହୋଇଛି। ତେବେ ଘରୋଇ ପରୀକ୍ଷାଗାରଗୁଡ଼ିକରୁ ମିଳିଥିବା ତଥ୍ୟରେ ଏହି ଭୂତାଣୁ ସେତେ ଘାତକ ନୁହେଁ ବୋଲି ଜଣାପଡ଼ିଛି। ବିଭିନ୍ନ ଘରୋଇ ପରୀକ୍ଷାଗାରମାନଙ୍କରେ କରାଯାଇଥିବା ଆଣ୍ଟିବଡି ପରୀକ୍ଷଣରୁ ମିଳିଥିବା ତଥ୍ୟ ମୁତାବକ ଅଧିକାଂଶ କୋଭିଡ ପୀଡ଼ିତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏପରିକି ସେମାନଙ୍କଠାରେ ଯେପରି କିଛି ଉଲ୍ଲେଖନୀୟ ଲକ୍ଷଣ ମଧ୍ୟ ଦେଖାଯାଉନଥିବା ଜଣାପଡ଼ିଛି। ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଘରୋଇ ପରୀକ୍ଷାଗାରରେ ଆଣ୍ଟିବଡି ପରୀକ୍ଷଣ କରାଯାଇଥିବା କୋଭିଡ ରୋଗୀଙ୍କ ମଧ୍ୟରୁ 20ରୁ 30 ପ୍ରତିଶତଙ୍କ ଶରୀରରେ କରୋନା ଭୂତାଣୁ ବିରୋଧୀ ପ୍ରତିଷେଧକ ରହିଥିବା ଜଣାପଡ଼ିଛି। ନମ୍ବର 4, ୟୁଏଇରେ ଆଇପିଏଲ୍ ଅନୁମତି ଲୋଡ଼ିବ ବିସିସିଆଇ। କରୋନା ମହାମାରୀ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସୋମବାର ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପକୁ ସ୍ଥଗିତ ରଖିବାର ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ବାଟ ଫିଟିଥିଲା। ଏଥରର ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବା ଲାଗି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଭାରତ ସରକାରଙ୍କ ଅନୁମତି ଲୋଡ଼ିବ। ଅନୁମତି ମିଳିଲେ ଏହାକୁ ୟୁଏଇରେ ଆସନ୍ତା ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆୟୋଜନ କରାଯିବାର ସମ୍ଭାବନା ରହିଛି। ଏଥିଲାଗି ଆସନ୍ତା 7ରୁ 10 ଦିନ ମଧ୍ୟରେ ଆଇପିଏଲ୍ ପରିଚାଳନା ବୈଠକ ହେବ। ଏଥିରେ ଆଇପିଏଲ୍ ଆଗାମୀ ଯୋଜନା ଉପରେ ଆଲୋଚନା ହେବ। ନମ୍ବର 5, ବ୍ୟାଙ୍କ କର୍ମଚାରୀଙ୍କ ବେତନ 15% ବୃଦ୍ଧି ନେଇ ସହମତି। ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କ ବେତନ ଓ ଭତ୍ତାରେ 15% ବୃଦ୍ଧି କରାଯିବା ନେଇ ସହମତି ହୋଇଛି। ଆଜି ସର୍ବଭାରତୀୟ ସ୍ତରରେ ଏନେଇ ଭାରତୀୟ ବ୍ୟାଙ୍କ ସଂଘ ଓ କର୍ମଚାରୀ ସଂଘ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା 90 ଦିନ ଭିତରେ ବୁଝାମଣାକୁ କାର୍ଯ୍ୟକାରୀ କରିବା ଲାଗି ଉଦ୍ୟମ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଆଇବିଏ ହେଉଛି ବ୍ୟାଙ୍କ ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କ ସଂଘ। ଏହା କର୍ମଚାରୀ ଅଫିସର ସଂଘଗୁଡ଼ିକ ସହ ନିୟମିତ ବ୍ୟବଧାନରେ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରିଥାଏ। ବ୍ୟାଙ୍କ କର୍ମଚାରୀଙ୍କ ବେତନକୁ ନେଇ ଦୀର୍ଘ ଦିନରୁ ଆଲୋଚନା ହେଉଥିଲେ ମଧ୍ୟ ସମାଧାନର ବାଟ ବାହାରୁ ନଥିଲା। ତେବେ ଆଜି ସ୍ୱାକ୍ଷରିତ ହୋଇଥିବା ବୁଝାମଣା ଅନୁଯାୟୀ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି କରିବା ନେଇ ସହମତି ହୋଇଛି। ନମ୍ବର 6, ଓଡ଼ିଆ ବୋର୍ଡ ସିଲାବସ୍ କମିବ। 2020-21 ଶିକ୍ଷାବର୍ଷ ଲାଗି ସିବିଏସ୍ଇ ଓ ସିଆଇଏସ୍ସିର ବୋର୍ଡ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମକୁ ହ୍ରାସ କରିଛନ୍ତି। ସିବିଏସ୍ଇ ବୋର୍ଡ 30% କମାଇଥିବା ବେଳେ ସିଆଇଏସ୍ଇ ବୋର୍ଡ 25% ହ୍ରାସ କରିଛି। ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ଉକ୍ତ ଦୁଇ ବୋର୍ଡ ଆଗୁଆ ପଦକ୍ଷେପ ନେବା ସହ ସଂଶୋଧିତ ସିଲାବସ୍ ବି ଜାରି କରିସାରିଛନ୍ତି। ଫଳରେ ଅନଲାଇନରେ ଶିକ୍ଷା ଗ୍ରହଣ କରୁଥିବା ଏହି ଦୁଇ ବୋର୍ଡର ପିଲାମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ତେବେ ଓଡ଼ିଆ ମାଧ୍ୟମ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ପାଠ୍ୟକ୍ରମ ହ୍ରାସ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାରମ୍ବାର କହୁଛନ୍ତି। ସେ ନେଇ ରାଜ୍ୟ ସରକାର କିମ୍ବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନମ୍ବର 7, ସୁନା ଦର 50,000, ରୂପା 60,000 ଟପିଲା। ସୁନା ଓ ରୂପା ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରଥମ ଥର ପାଇଁ ସୁନାର 10 ଗ୍ରାମ ପିଛା ଦାମ 50,000 ଟଙ୍କାରୁ ଅଧିକ ହୋଇଛି। ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନାର ଦାମ ଆଜି 50,010 ଟଙ୍କା ହୋଇଥିଲା। ଏହା ପୂର୍ବରୁ ଏକ୍ସଚେଞ୍ଜରେ କେବେ ବି ସୁନା ଦାମ 50,000 ଟଙ୍କା ସ୍ତରରେ ଟପି ନଥିଲା। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ରୂପାର କିଲୋ ପ୍ରତି ଦର 60,000 ଟଙ୍କାରୁ ଅଧିକ ହୋଇଯାଇଛି। ଏବେ କିଲୋ ରୂପା କିଣିବା ଲାଗି ଆପଣଙ୍କୁ 61,130 ଟଙ୍କା ଗଣିବାକୁ ପଡ଼ିବ। ଆମେରିକା ଓ ଚୀନ ମଧ୍ୟରେ ପୁଣି ବିବାଦ ଆରମ୍ଭ ହେବା ଓ କରୋନା ଟିକାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ସୁନା ଓ ରୂପା ଦାମ ବଢ଼ୁଛି ବୋଲି ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 8, ସାତ ଶିଳ୍ପ ସଂସ୍ଥା ଖୋଲିଲେ କୋଭିଡ କେୟାର ସେଣ୍ଟର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତଟି ଶିଳ୍ପ ସଂସ୍ଥା କୋଭିଡ କେୟାର ସେଣ୍ଟର ସ୍ଥାପନ କରିଛନ୍ତି। ଟାଟା ପାୱାର ପକ୍ଷରୁ ଯାଜପୁରରେ 400 ଶଯ୍ୟା ଓ ଡୁବୁରିରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର କେନ୍ଦ୍ର ସ୍ଥାପନ କରାଯାଇଛି। ଗଞ୍ଜାମରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 20 ଶଯ୍ୟା, ରାଉରକେଲାର ସେକ୍ଟର 6ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ 25 ଶଯ୍ୟା, ପାରାଦୀପରେ ଇଣ୍ଡିଆନ୍ ଅଏଲ୍ 100 ଶଯ୍ୟା, ଝାରସୁଗୁଡ଼ାର ଲଖନପୁରରେ ଏମ୍ସେଲ୍ 170 ଶଯ୍ୟା ଓ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ପକ୍ଷରୁ ଯାଜପୁରରେ 30 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ଆଉ ଆଠଟି ଶିଳ୍ପ ସଂସ୍ଥା କୋଭିଡ ସେଣ୍ଟର ସ୍ଥାପନ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ନମ୍ବର 9, ଡିଜେଲର ହୋମ୍ ଡେଲିଭରି କରାଯିବ। ଡିଜେଲକୁ ଗ୍ରାହକଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ତୈଳ କମ୍ପାନୀଗୁଡ଼ିକ ବଡ଼ ଧରଣର ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏହି କାମରେ ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକୁ ନିୟୋଜିତ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ହାଇସ୍ପିଡ୍ ଡିଜେଲର ହୋମ୍ ଡେଲିଭରି କରିବା ଲାଗି ଆଗ୍ରହୀ ଥିବା ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକଠାରୁ ଦେଶର ତିନି ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ବିଡ୍ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଦେଶରେ ଫୁଏଲ୍ ବଡି, ରେପୋସ ଏନର୍ଜି, ପେପୋଲେନ୍ସ ଏବଂ ମାଇ ପେଟ୍ରୋଲ ପମ୍ପ ଓ ହମସଫର ଭଳି ସଂସ୍ଥା ଡିଜେଲ ହୋମ୍ ଡେଲିଭରି କରୁଛନ୍ତି। ନମ୍ବର 10, ନିଷିଦ୍ଧ 59ଟି ଚୀନ ଆପ୍କୁ କଡ଼ା ଚେତାବନୀ। ଚୀନର 59ଟି ଆପ୍ ଉପରେ କେନ୍ଦ୍ର ସରକାର ନିଷେଧାଦେଶ ଜାରି କରିଛନ୍ତି। ଏହା ସତ୍ତ୍ୱେ ବି କିଛି ଆପ୍ ଲୁଚାଛପାରେ ଉପଲବ୍ଧ ହେଉଛି। ଏ ବିଷୟରେ ଜାଣିବା ପରେ କେନ୍ଦ୍ର ସରକାର କମ୍ପାନୀଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। ନିଷେଧାଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। କିଛି ଦିନ ତଳେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ କେନ୍ଦ୍ର ସରକାର ଟିକଟକ୍, କ୍ୟାମ୍ସ୍କାନର ଓ ୟୁସି ବ୍ରାଉଜର ଭଳି ଚୀନର 59ଟି ଆପ୍କୁ ନିଷିଦ୍ଧ ଘୋଷଣା କରିଥିଲେ।